ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ। ପ୍ରବେଶିକା ଭାଗ 5। କେବଳ ଉତ୍ତର ଲେଖ। ମହାନଦୀ କେଉଁ ପ୍ରଦେଶର ମୁଖ୍ୟ ନଦୀ? ଉତ୍ତର ଓଡ଼ିଶା ବା ଉତ୍କଳ। ପ୍ରଶ୍ନ ନମ୍ବର 2, ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ ଯାହା ମହାନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର ହୀରାକୁଦ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଉତ୍ତର ଗୁଜୁରାଟର ସିଦ୍ଧପୁର। ପ୍ରଶ୍ନ ନମ୍ବର 4, ଗୁଜୁରାଟର କଚ୍ଛର ରଣଠାରେ ଥିବା ସରୋବରର ନାମ କ'ଣ? ଉତ୍ତର ନାରାୟଣ ସରୋବର। ପ୍ରଶ୍ନ 5, କର୍ଣ୍ଣାଟକ ରାଜ୍ୟର ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ କେଉଁ ସରୋବର ଅଛି? ଉତ୍ତର ପମ୍ପା ସରୋବର। ନିମ୍ନରେ ଦିଆଯାଇଥିବା ମହାପୁରୁଷମାନଙ୍କର ପିଲାଦିନର ନାମ ଲେଖ। 1, ସ୍ୱାମୀ ରାମତୀର୍ଥ, ପିଲାଦିନର ନାମ ତୀର୍ଥରାମ। ପ୍ରଶ୍ନ 2, ରାମକୃଷ୍ଣ ପରମହଂସ, ପିଲାଦିନର ନାମ ଗଦାଧର। ପ୍ରଶ୍ନ 3, ରାଣୀ ଲକ୍ଷ୍ମୀବାଇ, ପିଲାଦିନର ନାମ ଛବିଲି ବା ମନୁ। ପ୍ରଶ୍ନ 4, ଲୋକମାନ୍ୟ ତିଲକ, ପିଲାଦିନର ନାମ କେଶବ। ପ୍ରଶ୍ନ 5, ତାନସେନ, ପିଲାଦିନର ନାମ ରାମତନୁ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଏଠି 2 ହେଇଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ 2, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟ ପ୍ରଦେଶର କେଉଁ ମନ୍ଦିରକୁ ପୁନଃ ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ? ଉତ୍ତର ସୋମନାଥ ମନ୍ଦିର। ପ୍ରଶ୍ନ 3, କାହାର ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହୋଇଛି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ 4, ଗୁଜୁରାଟର ପ୍ରସିଦ୍ଧ ଜୈନ ତୀର୍ଥର ନାମ କ'ଣ? ଉତ୍ତର ପାଲିତାଣା। ପ୍ରଶ୍ନ 5, ଗୁଜୁରାଟର ପାଲିତାଣାଠାରେ କେତୋଟି ମନ୍ଦିର ଅଛି? ଉତ୍ତର 863ଟି। ପ୍ରବେଶିକା ପରୀକ୍ଷାର ଭାଗ 6, କେବଳ ଉତ୍ତର ଲେଖ। ପ୍ରଶ୍ନ 1, ରାଜସ୍ଥାନର ଆଜମେର ନିକଟରେ ଥିବା ସରୋବରର ନାମ କ'ଣ? ଉତ୍ତର ପୁଷ୍କର ସରୋବର। ପ୍ରଶ୍ନ 2, ମାନବ ସରୋବର କେଉଁଠି ଅବସ୍ଥିତ? ଉତ୍ତର ତିବ୍ଦତ। ପ୍ରଶ୍ନ 3, ବିନ୍ଧ୍ୟାଚଳ ପର୍ବତ କେଉଁ ରାଜ୍ୟରୁ କେଉଁ ରାଜ୍ୟ ଯାଏଁ ବିସ୍ତୃତ? ଉତ୍ତର ଗୁଜୁରାଟ ଠାରୁ ଓଡ଼ିଶା। ପ୍ରଶ୍ନ 4, ଦକ୍ଷିଣ ଭାରତର ଦୁଇଟି ପ୍ରସିଦ୍ଧ ପର୍ବତର ନାମ କ'ଣ? ଉତ୍ତର ମଳୟ ପର୍ବତ ଓ ସହ୍ୟାଦ୍ରି ପର୍ବତ। ପ୍ରଶ୍ନ 5, ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଉତ୍ତର ତୀର୍ଥରାଜ ପ୍ରୟାଗ ବା ତ୍ରିବେଣୀ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 1, ନୃସିଂହ ଭଗବାନ ଯାହାକୁ ହିରଣ୍ୟକଶିପୁର ଅତ୍ୟାଚାରରୁ ରକ୍ଷା କରିଥିଲେ, ସେ ଭକ୍ତ ବାଳକ ଡେସ୍ ଥିଲେ? ପ୍ରହ୍ଲାଦ। ପ୍ରଶ୍ନ 2, ଶ୍ରୀନାଥଜୀ ଯାହାଙ୍କ ସରଳ ହୃଦୟର ଡାକ ଶୁଣି ତାଙ୍କ ସହିତ ଖେଳିବା ପାଇଁ ଚାଲି ଆସିଥିଲେ, ସେହି ଭକ୍ତ ବାଳକ ଡେସ୍ ଥିଲେ? ଉତ୍ତର ଗୋବିନ୍ଦ। ପ୍ରଶ୍ନ 3, ମାତ୍ର 16 ବର୍ଷର ବୀର ଡେସ୍ଙ୍କ ସମ୍ମୁଖରେ କୌରବ ବୀରମାନେ ତିଷ୍ଠି ପାରିନଥିଲେ। ଶେଷରେ ଅଧର୍ମ ଯୁଦ୍ଧ କରି ତାହାଙ୍କୁ ହତ୍ୟା କରିଥିଲେ। ଉତ୍ତର ଅଭିମନ୍ୟୁ। ପ୍ରଶ୍ନ 4, ଭକ୍ତିର ପ୍ରଭାବରୁ ଯାହାଙ୍କ ପାତ୍ରର ବିଷ ମଧ୍ୟ ଅମୃତ ହୋଇଯାଇଥିଲା, ଏପରି ଭକ୍ତ ନାରୀ ହେଉଛନ୍ତି ଡ୍ୟାସ୍। ଉତ୍ତର ମୀରା।
ପ୍ରଶ୍ନ 5, ଏକାନ୍ତ ଭକ୍ତିଭାବ ହେତୁ ନିଜ ଆରାଧ୍ୟ ଦେବତାଙ୍କୁ ଚାଖି ଚାଖି ମିଠା ଫଳ ଖୁଆଉଥିବା ମହିଳା ଡେସ୍ ଥିଲେ। ଉତ୍ତର ଶବରୀ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଗୁଜୁରାଟ ପ୍ରଦେଶରେ ନର୍ମଦା ନଦୀ ଉପରେ କେଉଁ ସରୋବର ନିର୍ମାଣ କରାଯାଇଛି? ଉତ୍ତର ସରଦାର ସରୋବର। ପ୍ରଶ୍ନ 2, ଗୁଜୁରାଟ ପ୍ରଦେଶର ରାଜ୍ୟ ଭାଷା କ'ଣ? ଉତ୍ତର ଗୁଜୁରାଟୀ। ପ୍ରଶ୍ନ 3, ଗୁଜୁରାଟ ପ୍ରଦେଶର ରାଜଧାନୀର ନାମ କ'ଣ? ଉତ୍ତର ଗାନ୍ଧୀନଗର। ପ୍ରଶ୍ନ 4, ଗୁଜୁରାଟ ପ୍ରଦେଶର ଗାନ୍ଧୀନଗର କେଉଁ ନଦୀ ନିକଟରେ ଅବସ୍ଥିତ? ଉତ୍ତର ସାବରମତୀ। ପ୍ରଶ୍ନ 5, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦର ନାମ କ'ଣ? ଉତ୍ତର କାଣ୍ଡଲା। ପ୍ରବେଶିକା ପରୀକ୍ଷା ଭାଗ 7, କେବଳ ଉତ୍ତର ଲେଖ। ପ୍ରଶ୍ନ 1, ଯେଉଁଠାରେ ମୂର୍ତ୍ତି ରୂପରେ ଭଗବାନ ରହନ୍ତି ଏବଂ ଯେଉଁଠାରେ ଆମେ ପୂଜା କରୁ ସେହି ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ଦେବାଳୟ ବା ମନ୍ଦିର। ପ୍ରଶ୍ନ 2, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ରୂପରେ କେଉଁ ଦେବତାମାନଙ୍କୁ ସ୍ମରଣ କରାଯାଏ? ଉତ୍ତର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ପ୍ରଶ୍ନ 3, କେଉଁ ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ମଣିଷ ଜୀବନରେ ଆଦର୍ଶ ଶିକ୍ଷା ମିଳେ? ଉତ୍ତର ଧର୍ମଗ୍ରନ୍ଥ। ପ୍ରଶ୍ନ 4, କେଉଁ ନଦୀର ଜଳ ଏତେ ଶୁଦ୍ଧ ଓ ପବିତ୍ର ଯେ ବର୍ଷ ବର୍ଷ ଧରି ରଖିଲେ ମଧ୍ୟ ଦୂଷିତ ହୁଏ ନାହିଁ? ଉତ୍ତର ଗଙ୍ଗା ନଦୀ। ପ୍ରଶ୍ନ 5, ଶିଖ ଗୁରୁମାନଙ୍କର ବାଣୀ କେଉଁ ଧର୍ମଗ୍ରନ୍ଥରେ ରହିଛି? ଉତ୍ତର ଶ୍ରୀ ଗୁରୁ ଗ୍ରନ୍ଥ ସାହେବ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ 1, ଗାନ୍ଧାରୀ କେଉଁ ରାଜ୍ୟର ରାଜକନ୍ୟା ଥିଲେ? ଉତ୍ତର ଗାନ୍ଧାର। ପ୍ରଶ୍ନ 2, ବ୍ରହ୍ମଦେଶର ବର୍ତ୍ତମାନ ନାମ କ'ଣ ଅଟେ? ଉତ୍ତର ମିଆଁମାର। ପ୍ରଶ୍ନ 3, ମାନସ ସରୋବର କେଉଁଠାରେ ଅଛି? ଉତ୍ତର କୈଳାସ। ପ୍ରଶ୍ନ 4, ଅଯୋଧ୍ୟା କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ସରଜୁ। ପ୍ରଶ୍ନ 5, କାଶୀ ବା ବାରାଣସୀ କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ଗଙ୍ଗା। ଉତ୍ତର ଲେଖ। ପ୍ରଶ୍ନ 1, ଗୁଜୁରାଟ ପ୍ରଦେଶର କେଉଁ ଉପସାଗର କୂଳରେ ସମୁଦ୍ର ଜଳରୁ ଲୁଣ ମରାଯାଏ? ଉତ୍ତର ଖମ୍ବାତ ଉପସାଗର। ପ୍ରଶ୍ନ ନମ୍ବର 2, ଗୁଜୁରାଟ ପ୍ରଦେଶର କେଉଁ ସହର ସୂତା କପଡ଼ା ଉଦ୍ୟୋଗ ପାଇଁ ପ୍ରସିଦ୍ଧ? ଉତ୍ତର କର୍ଣ୍ଣାବତୀ, ଅହମ୍ମଦାବାଦ, ସୁରତ। ପ୍ରଶ୍ନ 3, ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ଖଣିଜ ତେଲ ଓ ପେଟ୍ରୋଲିୟମ ମିଳିଥାଏ? ଉତ୍ତର ଅଙ୍କଲେଶ୍ୱର। ପ୍ରଶ୍ନ 4, ଗୁଜୁରାଟ ପ୍ରଦେଶର କେଉଁ ନଦୀରେ ନିର୍ମିତ କଡ଼ାନା ବନ୍ଧ ଗୁଜୁରାଟ ପ୍ରଦେଶର ବିଜୁଳି ଓ ଜଳସେଚନର ଆବଶ୍ୟକତା ପୂରଣ କରେ? ଉତ୍ତର ମାହି ନଦୀ। ପ୍ରଶ୍ନ 5, କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ପ୍ରୟାସରେ ଭାରତ ଭୂମି ଉପରେ ଗଙ୍ଗା ଅବତରଣ କରିଥିଲେ? ଉତ୍ତର ଭଗୀରଥ। ପ୍ରବେଶିକା ପରୀକ୍ଷା ଭାଗ 8, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଭଗବାନ ଶଙ୍କରଙ୍କର ହିମଲିଙ୍ଗ ପ୍ରତିବର୍ଷ ଡେସ୍ ମନ୍ଦିରରେ ସ୍ୱତଃ ନିର୍ମିତ ହୁଏ। ଉତ୍ତର ଅମରନାଥ। ପ୍ରଶ୍ନ ନମ୍ବର 2, ଅମରନାଥ ମନ୍ଦିର ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର ଜମ୍ମୁ କାଶ୍ମୀର। ପ୍ରଶ୍ନ 3, ହିମାଳୟର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଡେସ୍ ବର୍ଷକୁ 6 ମାସ ବରଫାବୃତ ରହେ? କେଦାରନାଥ। ପ୍ରଶ୍ନ 4, ଭଗବାନ ଶଙ୍କରଙ୍କର ଅନନ୍ୟ ଉପାସନା ପୀଠ କେଦାରନାଥ ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର, ଉତ୍ତରାଖଣ୍ଡ। ପ୍ରଶ୍ନ 5, ପଞ୍ଜାବ ପ୍ରଦେଶର ଅମୃତସରରେ ଡେସ୍ ପ୍ରସିଦ୍ଧ ମନ୍ଦିର ଭାବେ ପରିଚିତ? ଉତ୍ତର, ସ୍ୱର୍ଣ୍ଣ ମନ୍ଦିର। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 1, ପ୍ରହ୍ଲାଦଙ୍କ ପିତାଙ୍କ ନାମ ଡେସ୍ ଥିଲା? ଉତ୍ତର, ହିରଣ୍ୟକଶିପୁ। ପ୍ରଶ୍ନ 2, ଆଦି ଶଙ୍କରାଚାର୍ଯ୍ୟଙ୍କ ମାତା ଡେସ୍ ଥିଲେ? ଉତ୍ତର, ଆର୍ଯ୍ୟାମ୍ବା। ପ୍ରଶ୍ନ 3, ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ ଡେସ୍ ଥିଲା? ଭୁବନେଶ୍ୱରୀ ଦେବୀ। ପ୍ରଶ୍ନ 4, ଅଭିମନ୍ୟୁଙ୍କ ମାତାଙ୍କ ନାମ ଡେସ୍ ଅଟେ? ଉତ୍ତର, ସୁଭଦ୍ରା। ପ୍ରଶ୍ନ 5, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପିତାଙ୍କ ନାମ ଡେସ୍ ଥିଲା? ଉତ୍ତର, ମହାଦେବ ସହାୟ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଡେସ୍ ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ? ଉତ୍ତର, ଯମୁନା। ପ୍ରଶ୍ନ 2, ନାରାୟଣ ଭଗବାନ ଗଙ୍ଗୋତ୍ରୀରୁ ପବିତ୍ର ଜଳ ଆଣି ଡେସ୍ କୁଣ୍ଡର ନିର୍ମାଣ କରିଥିଲେ? ଉତ୍ତର, ନାରାୟଣ କୁଣ୍ଡ। ପ୍ରଶ୍ନ 3, ଡେସ୍ ପର୍ବତର ସଂସ୍କୃତ ନାମ ପାରିଜାତ୍ର? ଉତ୍ତର, ଆରାବଳୀ। ପ୍ରଶ୍ନ 4, ନର୍ମଦା ନଦୀର ଉଦ୍ଗମ ସ୍ଥଳ ଡେସ୍? ଉତ୍ତର, ଅମରକଣ୍ଟକ। ପ୍ରଶ୍ନ 5, ଚନ୍ଦନର ସଘନ ବନ ଥିବା ପର୍ବତର ନାମ ଡେସ୍? ଉତ୍ତର, ମଳୟ ପର୍ବତ। ପ୍ରଶ୍ନ 6, ନାରଦ ଶିଳା, ମାର୍କଣ୍ଡେୟ ଶିଳା, ନୃସିଂହ ଶିଳା, ବରାହ ଶିଳା, ଗରୁଡ଼ ଶିଳା ଆଦି ପଞ୍ଚଶିଳା ଡେସ୍ ଧାମରେ ସ୍ଥାପନ କରାଯାଇଛି? ଉତ୍ତର, ବଦ୍ରିନାଥ। ପ୍ରବେଶିକା ପରୀକ୍ଷାର ଭାଗ 8 ଗଲା, ଏବେ ଦେଖିବା 9। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 1, ଗୁଜୁରାଟ ପ୍ରଦେଶରେ ଡେସ୍ ଇତିହାସ ପ୍ରସିଦ୍ଧ ଭଗବାନ ଶିବଙ୍କ ମନ୍ଦିର? ଉତ୍ତର, ସୋମନାଥ ମନ୍ଦିର। ପ୍ରଶ୍ନ 2, ପ୍ରସିଦ୍ଧ ତିରୁପତି ମନ୍ଦିର ଡେସ୍ ପ୍ରଦେଶରେ ଅଛି? ଉତ୍ତର, ଆନ୍ଧ୍ର। ପ୍ରଶ୍ନ 3, ତିରୁପତି ମନ୍ଦିରରେ ଡେସ୍ଙ୍କ ପ୍ରତିମା ପୂଜା ପାଉଛନ୍ତି? ଉତ୍ତର, ବିଷ୍ଣୁ ରୂପୀ ବାଲାଜୀ। ପ୍ରଶ୍ନ 4, ମୀନାକ୍ଷୀ ଦେବୀଙ୍କ ବିଶାଳତମ ମନ୍ଦିର ଡେସ୍ ଠାରେ ଅଛି? ଉତ୍ତର, ମଦୁରାଇ। ପ୍ରଶ୍ନ 5, ମଦୁରାଇରେ ଥିବା ମୀନାକ୍ଷୀ ଦେବୀଙ୍କ ମନ୍ଦିର ଡେସ୍ ରାଜ୍ୟରେ ଅଛି? ଉତ୍ତର, ତାମିଲନାଡୁ। ଉତ୍ତର ଦିଅ। ପ୍ରଶ୍ନ 1, କୟାଧୁ କେଉଁ ମହାପୁରୁଷଙ୍କ ମାତା ଅଟନ୍ତି? ଉତ୍ତର, ପ୍ରହ୍ଲାଦ। ପ୍ରଶ୍ନ 2, ଉତ୍ତାନପାଦଙ୍କ ପୁତ୍ର କିଏ? ଉତ୍ତର, ଧ୍ରୁବ। ପ୍ରଶ୍ନ 3, ଆଦି ଶଙ୍କରାଚାର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶିବଗୁରୁ। ପ୍ରଶ୍ନ 4, ରାମକୃଷ୍ଣ ପରମହଂସଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଖୁଦିରାମ ଚାଟାର୍ଜୀ। ପ୍ରଶ୍ନ 5, ସୁଭଦ୍ରା ଓ ଅର୍ଜୁନଙ୍କ ପୁତ୍ର କିଏ? ଉତ୍ତର, ଅଭିମନ୍ୟୁ। ନିମ୍ନଲିଖିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଉଁ ସ୍ଥାନରେ ଅବସ୍ଥିତ? 1, ସୋମନାଥ, ଗୁଜୁରାଟ। 2, ମଲ୍ଲିକାର୍ଜୁନ, ଶ୍ରୀଶୈଳମ, ଆନ୍ଧ୍ରପ୍ରଦେଶ। 3, ମହାକାଳେଶ୍ୱର, ଉଜ୍ଜୟିନୀ, ମଧ୍ୟପ୍ରଦେଶ। 4, ଓଙ୍କାରେଶ୍ୱର, ମଧ୍ୟପ୍ରଦେଶ। 5, କେଦାରନାଥ, ଉତ୍ତରାଖଣ୍ଡ। ପ୍ରଶ୍ନ 6, ଭୀମଶଙ୍କର, ମହାରାଷ୍ଟ୍ର। ପ୍ରଶ୍ନ 7, ବିଶ୍ୱନାଥ, କାଶୀ, ଉତ୍ତରପ୍ରଦେଶ। ପ୍ରଶ୍ନ 8, ତ୍ର୍ୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର। 9, ବୈଦ୍ୟନାଥ, ଝାଡ଼ଖଣ୍ଡ। 10, ନାଗେଶ୍ୱର, ଗୁଜୁରାଟ। 11, ରାମେଶ୍ୱରମ, ତାମିଲନାଡୁ।
12, ଘୁଷେଶ୍ୱର ବା ଘୃଷ୍ଣେଶ୍ୱର। ଉତ୍ତର ମହାରାଷ୍ଟ୍ର। ଭାଗ 10। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 1, ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ଡେସ୍ ଠାରେ ଭଗବାନ ଶଙ୍କରଙ୍କର ପୂଜା କରି ସେତୁବନ୍ଧ ବାନ୍ଧିଥିଲେ। ଉତ୍ତର ରାମେଶ୍ୱରମ। ପ୍ରଶ୍ନ 2, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଡେସ୍ ରାଜ୍ୟରେ ଅଛି। ଉତ୍ତର ତାମିଲନାଡୁ। ପ୍ରଶ୍ନ 3, ଜୈନ ମତର ଶେଷ ତୀର୍ଥଙ୍କର ମହାବୀର ସ୍ୱାମୀ ଡେସ୍ ଠାରେ ନିର୍ବାଣ ପ୍ରାପ୍ତ କରିଥିଲେ। ଉତ୍ତର ପାୱାପୁରୀ। ପ୍ରଶ୍ନ 4, ମହାବୀର ସ୍ୱାମୀଙ୍କ ନିର୍ବାଣ ସ୍ଥଳ ପାୱାପୁରୀ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ବିହାର। ପ୍ରଶ୍ନ 5, ମହାପ୍ରତାପୀ ରାଜା ଦୁଷ୍ମନ୍ତ ଓ ରାଣୀ ଶକୁନ୍ତଳାଙ୍କର ତେଜସ୍ୱୀ ପୁତ୍ର ଥିଲେ ଡେସ୍। ଉତ୍ତର ଭରତ। ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ କେଉଁ ମହାପୁରୁଷ କହିଥିଲେ? 1, ଯେଉଁ ଦିଗର ତୁମର କାବା ନାହିଁ, ସେହି ଦିଗକୁ ମୋ ଗୋଡ଼ ରଖିଦିଅ। ଉତ୍ତର ଗୁରୁ ନାନକ ଦେବ। ପ୍ରଶ୍ନ 2, ମୁଁ ନୁହେଁ ତୁମେ। ଉତ୍ତର ମାଧବ ରାଓ ସଦାଶିବ ରାଓ ଗୋଲୱାଲକର। ପ୍ରଶ୍ନ 3, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଉତ୍ତର ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ 4, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ୱି ବୋଧତ। ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ 5, ଅନୁଚିତ ଭୋଜନ ଏବଂ ଅନୁଚିତ ପାଚନରୁ ଉତ୍ପନ୍ନ ବିଷ ଦୀର୍ଘାୟୁ ହେବାରେ ସବୁଠାରୁ ବଡ଼ ବାଧା ଅଟନ୍ତି। ଉତ୍ତର ଶ୍ରୀମା। ନିମ୍ନଲିଖିତ ସ୍ଥାନଗୁଡ଼ିକ କେଉଁଠି ଅବସ୍ଥିତ? 1, ବୈଷ୍ଣୋଦେବୀ, ଜାମ୍ମୁ କାଶ୍ମୀର। 2, ବୈଶାଳୀ, ବିହାର। 3, ତକ୍ଷଶିଳା, ରାୱଲପିଣ୍ଡି, ପାକିସ୍ତାନ। 4, କୁମ୍ଭାନଗର, ଆଫଗାନିସ୍ତାନ। 5, ପଞ୍ଜାବ ସାହିବ। ଉତ୍ତର ପାକିସ୍ତାନ। ପ୍ରଶ୍ନ 6, ଲବପୁର, ଲାହୋର। ଉତ୍ତର ପାକିସ୍ତାନ। ପ୍ରବେଶିକା ଭାଗ 11। କେବଳ ଉତ୍ତର ଲେଖ। ଋଷଭଦେବଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର ଆର୍ଷଭ ଭରତ। ପ୍ରଶ୍ନ 2, ଆମ ଦେଶର ଉତ୍ତର ସୀମାକୁ ଲାଗି ରହିଥିବା ବିଶ୍ୱର ସର୍ବୋଚ୍ଚ ପର୍ବତର ନାମ କ'ଣ? ଉତ୍ତର ହିମାଳୟ। ପ୍ରଶ୍ନ 3, ଆମ ଦେଶର ଦକ୍ଷିଣ ସୀମାକୁ ଲାଗି ଭାରତ ମାତାର ଚରଣ ଧୋଇ ଦେଉଥିବା ମହାସାଗରର ନାମ କ'ଣ? ଉତ୍ତର ହିନ୍ଦୁ ମହାସାଗର ବା ଭାରତ ମହାସାଗର। ଏଠି ଭରତ ମାତାର ହେଇଯାଇଛି, ଏଠାରେ ଭାରତ ମାତାର ହେବ। ପ୍ରଶ୍ନ 4, ବଙ୍ଗଳାଦେଶ ବା ବ୍ରହ୍ମଦେଶ ମିଆଁମାର ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ? ଉତ୍ତର ପୂର୍ବ। ପ୍ରଶ୍ନ 5, ପାକିସ୍ତାନ ଓ ଆଫଗାନିସ୍ତାନ ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ? ଉତ୍ତର ପଶ୍ଚିମ। ନିମ୍ନ ଉକ୍ତି ଗୁଡ଼ିକ କେଉଁ ମହାପୁରୁଷ କହିଥିଲେ? ପ୍ରଶ୍ନ 1, ମାଟି, ପଥର, ଧନ ଦୌଲତ ଓ ଜନସଂଖ୍ୟାରେ ଦେଶ ଗଠନ ହୋଇନଥାଏ। ଦେଶ ଗଠନ ହୋଇଥାଏ ବୀରଙ୍କ ଶୌର୍ଯ୍ୟରେ ତଥା ଶହୀଦମାନଙ୍କ ରକ୍ତରେ। ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 2, କର୍ମ, ଜ୍ଞାନ ଏବଂ ଶକ୍ତି ଏହି ତିନୋଟିର ମିଳନ ଯେଉଁଠାରେ ହୋଇଥାଏ ତାହା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଉତ୍ତର ଶ୍ରୀ ଅରବିନ୍ଦ। ପ୍ରଶ୍ନ 3, ଗାଳିର ଉତ୍ତର ମୌନ ଅଟେ। ମୂର୍ଖମାନେ ହିଁ ଗାଳିର ଉତ୍ତର ଗାଳିରେ ଦେଇଥାନ୍ତି। ଉତ୍ତର ମୁନ୍ସି ପ୍ରେମଚାନ୍ଦ। ପ୍ରଶ୍ନ 4, ଜ୍ଞାନ, ସଂସ୍କୃତି ଏବଂ ଚରିତ୍ରର ସଙ୍ଗମରେ ଶିକ୍ଷା ତୀର୍ଥରାଜ ପ୍ରୟାଗରେ ପରିଣତ ହୋଇଥାଏ? ଉତ୍ତର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ପ୍ରଶ୍ନ 5, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଯାହାର ଲୋଗୋ ଚଷମା ଅଟେ? ନରେନ୍ଦ୍ର ମୋଦି। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 1, ନୀଳଗିରି ପର୍ବତ ଡେସ୍ ପ୍ରଦେଶରେ ଅବସ୍ଥିତ? ଉତ୍ତର କର୍ଣ୍ଣାଟକ। ପ୍ରଶ୍ନ 2, ସାତପୁରା ପାହାଡ଼ ଡେସ୍ ପ୍ରଦେଶରେ ଅବସ୍ଥିତ? ଉତ୍ତର ମଧ୍ୟପ୍ରଦେଶ। ପ୍ରଶ୍ନ 3, ଭାରତର ମଧ୍ୟସ୍ଥଳରେ ଡେସ୍ ପର୍ବତ ରହିଛି? ଉତ୍ତର ବିନ୍ଧ୍ୟାଚଳ। ପ୍ରଶ୍ନ 4, ନର୍ମଦା, ସୋଣଭଦ୍ର ଆଦି ନଦୀ ଡେସ୍ ପର୍ବତରୁ ବାହାରିଛନ୍ତି? ଉତ୍ତର ଅମରକଣ୍ଟକ। ପ୍ରଶ୍ନ 5, ସାମ୍ବର ହ୍ରଦ ଡେସ୍ ପ୍ରଦେଶରେ ଅବସ୍ଥିତ? ଉତ୍ତର ରାଜସ୍ଥାନ। ପ୍ରଶ୍ନ 6, ହିମାଳୟ ପର୍ବତର ସବୁଠାରୁ ଉଚ୍ଚ ଶୃଙ୍ଗ ଡେସ୍ ଅଟେ? ଉତ୍ତର ସାଗରମାଥା ବା ଏଭରେଷ୍ଟ। ଉତ୍ତର ଲେଖ। ପ୍ରଶ୍ନ 7, ଉତ୍ତର ଭାରତର ପବିତ୍ର ନଦୀଗୁଡ଼ିକର ନାମ ଲେଖ। ଉତ୍ତର ଗଙ୍ଗା, ଯମୁନା, ସିନ୍ଧୁ, ବ୍ରହ୍ମପୁତ୍ର, ଗୋମତୀ, ସରଜୁ। ପ୍ରଶ୍ନ 8, ଦକ୍ଷିଣ ଭାରତର ପବିତ୍ର ନଦୀଗୁଡ଼ିକର ନାମ ଥିଲା? ଉତ୍ତର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ତାମ୍ରପର୍ଣ୍ଣୀ। ପ୍ରଶ୍ନ 9, ନିମ୍ନଲିଖିତ ଦେଶର ପ୍ରାଚୀନ ନାମ ଲେଖ। ଆଫଗାନିସ୍ତାନ ପ୍ରାଚୀନ ନାମ ଗାନ୍ଧାର। ବର୍ମା ପ୍ରାଚୀନ ନାମ ବ୍ରହ୍ମଦେଶ ବା ମିଆଁମାର। ତିବ୍ଦତ ପ୍ରାଚୀନ ନାମ ତ୍ରିବିଷ୍ଟପ। ଧନ୍ୟବାଦ।